ରାଜ୍ୟ ସରକାର ବାରମ୍ବାର ସଚେତନ ସୃଷ୍ଟି କରୁଥିବା ବେଳେ ଏହାକୁ ଖୁଲମଖୁଲା ବିରୋଧ କରି ନିଜ ପାନ ଦୋକାନକୁ ଖୋଲି ସାମ୍ବାଦିକମାନଙ୍କୁ ଧମକ ଦେଉଛନ୍ତି ଜଣେ ବଙ୍ଗୀୟ ମହିଳା। ତାଙ୍କ କହିବା କଥା, ପାରାଦୀପ ଥାନା ଓ ବଡ଼ଲୋକ ଥାନା ଆମ କଥାରେ, ତୁମେ କିଏ? ଆମେ ଦୋକାନ ଖୋଲିବୁ। ଆମ ପାଇଁ ଭୋଟ ପାଉଛନ୍ତି ସ୍ଥାନୀୟ ଅଧିକାରୀ। ଆମ ହାତରେ ସବୁକିଛି। ତେଣୁ ସରକାରଙ୍କ ନିୟମ ଆମ ହାତରେ। ତେଣୁ କିଏ କ'ଣ କରିବ? ଆମ ହାତରେ ଥାନା ଅଧିକାରୀ। ବହୁ ସମୟରେ ଥାନାବାଲା ଆମର ଥାନା ଅଧିକାରୀ କିଛି ବି କରିପାରନ୍ତି ନାହିଁ। ଆମେ ଏବେ ଥାନାରେ ଅଭିଯୋଗ କରିବୁ। ଆମେ ଦୋକାନ ଖୋଲିବୁ, ବଙ୍ଗୀୟ ହିସାବରେ ଭୋଟ ଦେଉଛୁ, କିଏ ଆମର କ'ଣ କରିବ? ରାଜ୍ୟ ସରକାରଙ୍କ ନିୟମକୁ ଖୁଲମଖୁଲା ବିରୋଧ କରି ପର ଜାଗାରେ ଏଭଳି କାର୍ଯ୍ୟକୁ ବିରୋଧ କରୁଥିବା ବ୍ୟକ୍ତିଙ୍କୁ ଉକ୍ତ ବଙ୍ଗୀୟ ମହିଳା ଗାଳିଗୁଲଜ କରିବା ଘଟଣା ଅତି ନିନ୍ଦନୀୟ। ସରକାରଙ୍କ ନିୟମକୁ ଉଲ୍ଲଂଘନ କରୁଥିବା ଏହି ଦୋକାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି।
କ'ଣ ବୁଝିପାରୁନି, ଆଜି ସଡନ୍ କ'ଣ ଏ ଯୋଉ ପରମିସନ୍ ଅଛି ନା କ'ଣ ଆଜ୍ଞା?
ଆସିଥିଲି ଦୋକାନ ହେଲା ଖୋଲିକି ଛାଡ଼ିବା।
ହଁ, ଛାଡ଼ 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 ଭାଇ, ଛାଡ଼ ଛାଡ଼, ସେ ଗୋଟା।
ମଣିଷକୁ କୁକୁରଟା କାମୁଡ଼ିବ, କୁକୁର କ'ଣ ମଣିଷ?
ତମେ ତ ସେଇଆ କରୁଛ। ସେଦିନ ସେଇ ହେଲା ବୋଲି ତମେ ତ ଆଜି ସେଇ କାମ ସକାଳେ କଲନି?
ଆଜି ଏଇ କାମ କଲି, କ'ଣ କଲି? କୋଉଟା, କ'ଣଟା?
ସକାଳେ ଏବେ ଯୋଉ କାମଟା ସକାଳେ କାଇଁ କଲନି?
କ'ଣଟା କରିଥାନ୍ତି?
ଏ ଯୋଉ ମୁଁ ଅଳଉଛି କି ଭଲ ମନ୍ଦ ତମେ।
କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।